ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସୁ କିଚେନରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପାଲକ ରେସିପିଟି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ କିଛି ପାଳକକୁ ନେଇ ଧୋଇକି ନେଇଛି। ଏବେ ତାକୁ କାଟି ନେବା। ଏବେ ଦୁଇଟି ଆଳୁକୁ ଚାଞ୍ଚିକି ଛୋଟ ଛୋଟ କରି କାଟି ନେବା। ତ ଚାଲନ୍ତୁ, ଏବେ ରେସିପି ଆରମ୍ଭ କରିବା। ଏବେ ଗୋଟେ କଡ଼ାଇରେ ତେଲ ପକାଇକି ସେଥିରେ ଜିରା, ସୋରିଷ, ପିଆଜ ପକାଇକି ତାକୁ ଟିକେ ଘାଣ୍ଟି ନେବା। ପୁଣି ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା ପକାଇ ସବୁ ମିଶିକି ଘାଣ୍ଟି ନେବା। ଦେଖନ୍ତୁ, ଏବେ ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାନି। ସେଥିରେ ଏବେ ଆଳୁ, ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ଘାଣ୍ଟି ନେବା। ଏବେ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ 80% ସିଝିଗଲାଣି। ଏବେ ସେଥିରେ କାଟିକି ରଖିଥିବା ପାଳକକୁ ପକାଇକି ତାକୁ 2 ମିନିଟ୍ ଘୋଡ଼ାଇ ଦେବା। ଦେଖନ୍ତୁ, ଆପଣଙ୍କ ପାଳକ ଏବେ ହେଇସାରିଛି। କମ୍ ତେଲ ମସଲାରେ ଆପଣଙ୍କ ପାଳକ ଆଳୁ ରେଡ଼ି ହେଇଯାଇଛି। ଆପଣମାନେ ବି ଥରେ ମୋ ଷ୍ଟାଇଲରେ ବନାଇ ଖାଆନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।